ଏଣିକି ଓଡ଼ିଶାରେ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ, ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। କଟକ ଏସ୍ସିବିରେ ଖୋଲିବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍। ହୃତ୍ପିଣ୍ଡ ପ୍ରତିରୋପଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଚେନ୍ନାଇର MGM health care private limited company ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଲୋକସେବା ଭବନ ସ୍ଥିତ ସ୍ୱାସ୍ଥ୍ୟ ବିଭାଗ ସମ୍ମିଳନୀ କକ୍ଷରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। କାର୍ଯ୍ୟକ୍ରମରେ ଏମ୍ଜିଏମ୍ ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡର ବରିଷ୍ଠ ଅଧିକାରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ଏସ୍ସିବି ମେଡିକାଲ କଲେଜ ସିଟିଭିଏସ୍ ବିଭାଗର ଡାକ୍ତରମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ଆଜି ଏକ ଐତିହାସିକ ଦିନ। ସାଧାରଣ ଲୋକଙ୍କୁ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ସହ ନିଃଶୁଳ୍କ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଯିବ।
ଓଡ଼ିଶା ପ୍ରଦେଶରେ ହେଲ୍ଥ ସେକ୍ଟରରେ ଗୋଟେ ଐତିହାସିକ ଦିନ। ଆମେ ନୂଆ ସରକାର, ମୋହନ ଚରଣ ମାଝୀଙ୍କ ସରକାର ଆସିଲା ପରେ ଓଡ଼ିଶା ପ୍ରଦେଶରେ ଏସ୍ସିବି ମେଡ଼ିକାଲ କଲେଜରେ ଆମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍, ଯେଉଁଟାକି ବଡ଼ ଗୋଟେ ଇସ୍ୟୁ, ତାକୁ କରିବା ପାଇଁ ଆମେ ଆଜି ଏମ୍ଓୟୁ ସାଇନ୍ କରିଛୁ MGM health care limited Chennai ସହିତ। ତାର ଡକ୍ଟର ସୁରେଶ ରାଓ ଆସିଥିଲେ ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟ ସହିତ ଏମ୍ଓୟୁ ସାଇନ୍ ହେଇଛି ଏବଂ ଏଥିରେ ଆମେ ଯେଉଁ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍, ଏଇଟା ଫ୍ରି ଅଫ୍ କଷ୍ଟ ହେବ, ନିଃଶୁଳ୍କ ହେବ। ଏବଂ
ଏଥିସହ ଏସ୍ସିବିରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟକୁ ଗୁରୁତ୍ୱ ଦେଇ ଟ୍ରିଟମେଣ୍ଟ କରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଚେନ୍ନାଇ ଏମ୍ଜିଏମ୍ ହେଲ୍ଥ କେୟାରର ଡାକ୍ତର ସୁରେଶ ରାଓ। ସେ କହିଛନ୍ତି ଯେ ଯଦି ଓଡ଼ିଶାରେ ଏତେ ଭଲ ଡାକ୍ତର ଅଛନ୍ତି, ତେବେ ଆଉ ଚେନ୍ନାଇ ଯାଇ କାହିଁକି ଟ୍ରିଟମେଣ୍ଟ ହେବେ? ଏଣୁ ଏହିଠାରେ ହିଁ ବର୍ତ୍ତମାନଠାରୁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିହେବ।
You have excellent doctors here who can do the transplant and who can take care of the patients. So we will come here, help them for doing the transplant. We'll also train them for doing the heart transplant. I'm sure that will benefit the people from this state.
ଆଜି ପ୍ରକୃତରେ ଗୋଟେ ଐତିହାସିକ ଦିନ ଓଡ଼ିଶା ପାଇଁ ଯେ ଆମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟଟାକୁ ଆଜି ଷ୍ଟାର୍ଟ କରିବା ପାଇଁକା ଆମେ ଗୋଟେ ଚୁକ୍ତି ଏମ୍ଓୟୁ ଗୋଟେ ସାଇନ୍ କରିସାରିଛୁ ଏମ୍ଜିଏମ୍ ଚେନ୍ନାଇଙ୍କ ସହିତ, ଯିଏକି ନିଃଶୁଳ୍କ ହିସାବରେ ବା କୌଣସି ଖର୍ଚ୍ଚ ନ ହୋଇ ସେ ଆମକୁ ଆମର ଟେକ୍ନୋଲୋଜି, ଆମର ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଆଉ ଆମର ଏସ୍ସିବିର କେମିତି ଲିଭର ହାର୍ଟ ଟ୍ରାନ୍ସପ୍ଲାଣ୍ଟଟା ଫଙ୍କସନାଲାଇଜ୍ ହୋଇପାରିବ, ସେଥିରେ ସେ ପୂର୍ଣ୍ଣ ସହାୟତା କରିବ। ସେଥିପାଇଁକା ସେ ଆଗଭର ହୋଇ ଆସିଛନ୍ତି।
ତେବେ କଟକ ଏସ୍ସିବି ମେଡିକାଲ କଲେଜର ସିଟିଭିଏସ୍ ବା ହୃଦରୋଗ ବିଭାଗରେ ପ୍ରତିଷ୍ଠା ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍। ଗରିବ ଲୋକ ବି ବର୍ତ୍ତମାନ ନିଃଶୁଳ୍କ ଭାବେ ନିଜର ଚିକିତ୍ସା କରାଇପାରିବ ଏବଂ ସୁସ୍ଥ ଜୀବନଯାପନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।